ଡ୍ରେସ୍ ଏଇ ବର୍ଷାତେ କିଣିବା ପାଇଁ ଆସିଲି। ଦେଖ ଦେଖ ତ। ତ ମୋ ସାଙ୍ଗ ବର୍ଷା କିଣିଲା ପରେ ଆମେ ବାହାରି ଆସିଲୁ ଆଉ ଖାଇ ଦେଇକି ସିଧା ହୋଟେଲରୁ ବାହାରିଲୁ। ଆଉ ମୁଁ ଗାଡ଼ିରେ ବସିଛି ଆଉ ତାକୁ ମୁଁ ସେପଟେ ଛାଡ଼ିଦେଲି, ସେ ତାଙ୍କ ଗାଁକୁ ଯିବ, ମୁଁ ମୋ ଘରକୁ ଯିବି। ଗାଡ଼ି ପାଇଲି ଆଉ ଏବେ ଗାଡ଼ି ପାଇଲା ପରେ ସେ ଯିବ। ଆଉ ମୁଁ ଆସିବା ସମୟରେ ତ ମୁଁ ଭିଡ଼ିଓ ଜମାରୁ କରିପାରିଲିନି, କାହିଁକିନା ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିଲିନି। ଆସିଲା ପରେ ଏବେ ବର୍ଷାଟା ଛାଡ଼ିଛି, କରିଦେଉଛି। ଆଉ ବ୍ଲଗ୍ର ବହୁତ ଡେରି ଆଜି ମିଟିଂଟା ହେଲା ଆଉ ମିଟିଂଟା ସରିଲା ପରେ ଆମେ ଫେରି ଆସିଲୁ। ଗାଡ଼ିଟା କେତେବେଳେ ଛାଡ଼ୁଛି। ତ ମୁଁ ଘରକୁ ପହଞ୍ଚି ଯାଇଛି ଆଉ ଆସିବା ସମୟରେ ବର୍ଷା କରୁଥିଲା ଗାଡ଼ିରେ, ଆଉ ଏବେ ଟିକେ ବର୍ଷାଟା ଛାଡ଼ିଛି ଆଉ ପାଗଟା ଖରା ଖରା ଲାଗୁଛି ଆଉ ମୋତେ ବହୁତ ଜୋରରେ ଭୋକ ଲାଗୁଛି। ପଖାଳ ଆଣିକି ମୁଁ ରଖିଛି ଆଉ ଏପଟେ ତା ବାପା ରୋଷେଇ କରିଛନ୍ତି ହେଲା। ଆଉ ଦେଖନ୍ତୁ, ଏବେ ଟିକେ ପାଗଟା ସଫା ସଫା ଲାଗୁଛି, ଖରା ଖରା। ଆଉ ଦେଖ ରେ, ରୋଷେଇ କରୁଛି କ'ଣ, ଚନାଟାକୁ ଭାଜି ଦେଇଛି। ଆମ ଚଣାଟା ହେଇଗଲା। ସାରିଦେଲେ ଆଉ ଏବେ ଖାଇବୁ। ଏଇ ବିଲରେ ଆମ ପାଣି କାଢ଼ିକି ଦେଉଛୁ, ଏଠି ଭର୍ତ୍ତି ହେଇଗଲାଣି ଆଉ କାଦୁଅ କରିଦେଲେ।